ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ଦ୍ୱିତୀୟ ସର୍ଗ, The Kingdom of Subtle Matter। ଆମେ ଏହି ଅଧ୍ୟାୟଟିରେ ଦେଖୁଛୁ ଯେ ଆମର ଯେଉଁ ସ୍ଥୂଳ ଭୌତିକ ଜଗତ ରହିଛି, ସେ ସ୍ଥୂଳ ଭୌତିକ ଜଗତର ଉର୍ଦ୍ଧ୍ୱରେ ରହିଛି ଏକ ସୂକ୍ଷ୍ମ ଜଡ଼ ଜଗତ। ଯେଉଁ ସୂକ୍ଷ୍ମ ଜଡ଼ ଜଗତ ହେଉଛି ବିଶୁଦ୍ଧ, ଯେଉଁ ସୂକ୍ଷ୍ମ ଜଡ଼ ଜଗତ ଭଗବତ ଚେତନାକୁ ଧାରଣ କରି ରହିଛି ଏବଂ ତାହା ହେଉଛି ସ୍ଥୂଳ ଭୌତିକ ଜଗତର ପ୍ରକଟନର ଏକ ଉତ୍ସ। ତତ୍ ସମ୍ବନ୍ଧରେ ପ୍ରଭୁ ବର୍ଣ୍ଣନା କରି ଆସୁଛନ୍ତି। ଆମେ ଆଲୋଚନା କରୁଥିଲେ 111 ପୃଷ୍ଠାର 3 ନମ୍ବର ଲାଇନରେ, "There are realms where being broods in its own depths." ଏଭଳି ସବୁ ଜଗତ ରହିଛି ଯେଉଁଠାରେ ସେଇ ସତ୍ତା, ପରମ ସତ୍ତା, ସେ କ'ଣ କରନ୍ତି? ସ୍ୱକୀୟ ଗଭୀରତା ଭିତରେ ସେ ଧ୍ୟାନମଗ୍ନ ହୋଇ ରହିଥାନ୍ତି ଏବଂ ସେଠାରେ ଗୋଟେ ଯେଉଁ ଗତିଶୀଳ, ତାର ହୃତ୍କେନ୍ଦ୍ରରେ, ପ୍ରାଣକେନ୍ଦ୍ରରେ ଯେଉଁ ଗୋଟେ ଗତିଶୀଳ ଶକ୍ତିର ପ୍ରକାଶ ଘଟୁଥାଏ, ତାହା ହିଁ ଏଇ ଜଗତର ପରିକଳ୍ପନା କରୁଥାଏ। ପୁଣି ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ ଯେ ସେ ଯେଉଁ ରେଲ୍ମସ୍, ସେ ଯେଉଁ ଜଗତଟି ରହିଛି ଯେଉଁଠାରେ being broods in its own depths, ସ୍ୱକୀୟ ଗଭୀରତା ଭିତରେ ଯେଉଁଠାରେ ପରମ ସତ୍ତା ଧ୍ୟାନମଗ୍ନ ହୋଇ ରହିଛନ୍ତି, ତାର ନିକଟରେ ଆହୁରି ଅନେକ ଗୁଡ଼ିଏ ଜଗତ ରହିଛି। Worlds are there nearer to those absolute realms. ଜଗତ ସକଳ ରହିଛି ଯେଉଁଠାରେ ସତ୍ୟ ପ୍ରତି ଏକ ନିଶ୍ଚିତ ଏବଂ ତ୍ୱରିତ, swift and pure, where the response to truth is swift and sure, pureness, swift and sure, ନିଶ୍ଚିତ ଏବଂ ତ୍ୱରିତ ଉତ୍ତର ପରମ ସତ୍ୟକୁ ପ୍ରଦାନ କରାଯାଇଥାଏ ବା ପରମ ସତ୍ୟ ଏକ କ୍ଷିପ୍ର ଓ ନିଶ୍ଚିତ ଉତ୍ତର ସେଠାରେ ପାଇଥାନ୍ତି, ଯେଉଁଠାରେ ଆତ୍ମସତ୍ତା ଏଇ ଅଙ୍ଗାବୟବ ଧାରଣ କରିଥିବା ଆକଟିକା ବା ଛାଞ୍ଚ ଭିତରେ ବାଧାପ୍ରାପ୍ତ ହୁଅନ୍ତି ନାହିଁ, ଯେଉଁଠାରେ ବିଭାଜନର ଅବରୋଧ ନଥାଏ ଯାହା ହୃଦୟକୁ ଉଦୀର୍ଣ୍ଣ କରିଦିଏ, ଯେଉଁଠାରେ ଆନନ୍ଦ ଏବଂ ସୌନ୍ଦର୍ଯ୍ୟ, ପ୍ରେମ ଏବଂ ମାଧୁର୍ଯ୍ୟ ରହିଥାଏ, ଆନନ୍ଦ ଏବଂ ସୌନ୍ଦର୍ଯ୍ୟ ହୋଇଥାନ୍ତି ତାର ଅଧିବାସୀ, ପ୍ରେମ ଓ ମାଧୁର୍ଯ୍ୟ ଜୀବନର ନିୟମ ହୋଇ ରହିଥାଏ, ସେଇଭଳି ଜଗତ ଗୁଡ଼ିକ ରହିଛି। ଏ ପର୍ଯ୍ୟନ୍ତ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଗକୁ ଯିବା। Page 111, line 34 onwards. A finer substance in a subtler mold embodies the divine divinity Earth but dreams. Its strength can overtake joy's running feet, overleaping the fixed hurdles set by time. The rapid net of an intuitive clasp captures the fugitive happiness we desire. ସେ ଆବସଲ୍ୟୁଟ୍ ରାଲ୍ମସର ନିକଟବର୍ତ୍ତୀ ହୋଇ ଯେଉଁ ଜଗତ ସକଳ ରହିଛନ୍ତି, ତାର ଆଉ କେତେକ ଲକ୍ଷଣ ଏଠାରେ ପ୍ରଭୁ କହୁଛନ୍ତି। କୁହାଗଲା, a finer substance in a subtler mould. Finer substance, ସେଠାରେ ରହିଛି ବିଶୁଦ୍ଧତର, ସୂକ୍ଷ୍ମତର ଉପାଦାନ ସକଳ ରହିଛି ବା ସବଷ୍টেন্ସ, ଏକ ଆଧାର ରହିଛି, ଉପାଦାନ ରହିଛି। And a subtler mould, ଏବଂ ସେଠାରେ ରହିଛି ଏକ ସୂକ୍ଷ୍ମତର ବସ୍ତୁ। ସୂକ୍ଷ୍ମତର ଏହି ଆକାର ଭିତରେ ରହିଛି ଏକ ସୂକ୍ଷ୍ମତର ବସ୍ତୁ। ଆମେ ଦେଖୁଛୁ ଯେ ଆମ ଏଠାରେ ଯେଉଁ ସବଷ୍ଟାନ୍ସ ବା ଆମ ଏଠାରେ ଯେଉଁ ଆଧାର ହେଉଛି, it is too heavy, too dense, too inert. ନାଇଁ, ଆମର ଏଇ ଯେଉଁ ଆଧାରଟି, ଏହା ଏତେ ଜଡ଼ାଶ୍ରିତ ହୋଇ ରହିଛି, ତମଗୁଣ ଆଶ୍ରିତ ହୋଇ ରହିଛି, କିନ୍ତୁ ସେଠାରେ ସେ ସବଷ୍টেନ୍ସ ବା ଆଧାରଟି ହେଉଛି ସୂକ୍ଷ୍ମତର ଏବଂ ବସ୍ତୁ ରହିଛି ସୂକ୍ଷ୍ମତର। ସେଇ ଯେଉଁ ସୂକ୍ଷ୍ମତର ଆଧାରରେ ସୂକ୍ଷ୍ମତର ବସ୍ତୁ କ'ଣ କରେ? ଏମ୍ବଡିଜ୍ ଦ ଡିଭିନିଟି, ଦିବ୍ୟତାକୁ ସେ ଧାରଣ କରେ। ଆର୍ଥ ବଟ୍ ଡ୍ରିମ୍ସ, ଯାହା ଏଇ ପୃଥିବୀ ସକାଶେ କେବଳ ସ୍ୱପ୍ନ ମାତ୍ର। ଅର୍ଥାତ୍ ଆମେ ଯେଉଁ କହୁଛୁ ପୃଥିବୀରେ ସ୍ୱପ୍ନ, ମାନେ ଆମେ ପୃଥିବୀର ଆମର ଏଇ ଯେଉଁ ଶରୀରଟି ରହିଛି, ଏଇ ଶରୀରଟି ଏତେ ଜଡ଼ଧର୍ମୀ ହୋଇ ରହିଛି, ତା ଭିତରେ ରହିଛି ଏତେ ତାମସିକତା ଯେ କେବଳ ଈଶ୍ୱରଙ୍କୁ ଧାରଣ କରିବା ପାଇଁ ବା ଦିବ୍ୟତାକୁ ଧାରଣ କରିବା ପାଇଁ, ବାସ ଯୋଗାଇ ଦେବା ପାଇଁ ଆମେ ଏଠାରେ ସ୍ୱପ୍ନ କେବଳ ଦେଖିପାରୁ। ଅର୍ଥାତ୍ ଆମେ ଭଗବାନଙ୍କ ବିଷୟରେ, ଭଗବାନଙ୍କର ଉପସ୍ଥିତି ବିଷୟରେ ଅତି ସୁନ୍ଦର ଭାବରେ ଆମେ କହୁଛୁ ନାଇଁ, ଈଶ୍ୱର ସର୍ବଭୂତାନାମ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି, ଉଚ୍ଚାରଣ କରୁଛୁ, ପ୍ରବଚନ ଦେଉଛୁ, କିନ୍ତୁ ଈଶ୍ୱର ଯେ ମୋ ଭିତରେ ଉପସ୍ଥିତ ଅଛନ୍ତି, ଏହାର ଉପଲବ୍ଧି ଶତକଡ଼ା ହିସାବରେ ଯଦି ଆମେ ହିସାବ କରିବା, ହୁଏତ ଗୋଟିଏ ଶତକଡ଼ା ବି ହୋଇପାରୁନାହିଁ। Because of this heavy substance, because of this inert substance. କିନ୍ତୁ ସେଠାରେ ଏକ ସୂକ୍ଷ୍ମତର ଆଧାର ରହିଛି, ସୂକ୍ଷ୍ମତର ଏକ ବସ୍ତୁ ରହିଛି, ଯାହା ପ୍ରକୃତରେ ଦିବ୍ୟତାଙ୍କୁ ଧାରଣ କରି ରହିଛି, ଦିବ୍ୟତାକୁ, ଡିଭିନିଟି, ଈଶ୍ୱରତ୍ୱକୁ ଧାରଣ କରି ରହିଛି, ଯାହା ପୃଥିବୀ ପାଇଁ ସ୍ୱପ୍ନ ମାତ୍ର। It's strength, ସେଇ ସୂକ୍ଷ୍ମତର ଆଧାରରେ ରହିଥିବା ସେଇ ସୂକ୍ଷ୍ମତର ବସ୍ତୁର ଯେଉଁ ସାମର୍ଥ୍ୟ ରହିଛି, its strength can overtake joy's running feet. ଆନନ୍ଦର ଧାବମାନ ଯେଉଁ ପାଦ ରହିଛି, ରନିଂ ଫିଟ୍, ତାକୁ ମଧ୍ୟ ସେ ଓଭରଟେକ୍ କରିଯାଏ, ଅତିକ୍ରମ କରି ଆଗକୁ ଚାଲିଯାଏ। ବର୍ତ୍ତମାନ ପୁଣି ଆମେ ତୁଳନାତ୍ମକ ଭାବରେ ବିଚାର କରିବା। ଏଠାରେ ଏଇ ପାର୍ଥିବ ଜଗତରେ, ଏଇ ସ୍ଥୂଳ ଜଗତରେ, ଯେଉଁ ଜଗତରେ ଆମେ ବାସ କରୁଛୁ, ଆମେ ସମସ୍ତେ ଆନନ୍ଦ ଚାହୁଁଛୁ, ଏ ଜାଗାରେ ଜୟ ବା ସୁଖ ଚାହୁଁଛୁ, but it is running away from us.
ସେ ଆମଠାରୁ ଧାଇଁ ଚାଲି ଯାଉଛି ଏବଂ ଆମେ ଆନନ୍ଦ ପଛରେ ଧାଇଁ ଚାଲିଛୁ, ଆଜି ପର୍ଯ୍ୟନ୍ତ ତା ପାଖକୁ ପହଞ୍ଚି ପାରିନାହୁଁ। ସୁଖ ପଛରେ, ଆନନ୍ଦ ପଛରେ ଆମେ ଗୋଡ଼ଉଛୁ ବୋଲି କୁହାଯାଏ। ଗୋଡ଼ଉଛୁ, ଗୋଡ଼ଉଛୁର ଅର୍ଥ ହେଉଛି ଆମେ ତା ପାଖକୁ ପହଞ୍ଚି ପାରିନାହୁଁ। କିନ୍ତୁ ଏଠାରେ ପ୍ରଭୁ କହିଲେ, overtake its strength can overtake joy's running feet. ଓଭରଟେକ୍ର ଅର୍ଥ କ'ଣ? ପହଞ୍ଚିବା ନୁହଁ, ତାକୁ ଅତିକ୍ରମ କରିଯିବା। ଗାଡ଼ିମାନେ ଓଭରଟେକ୍ କରନ୍ତି ରୋଡ଼ରେ। ପଛରେ ଗୋଟେ, ଆଗରେ ଗୋଟେ ଯାଉଛି, ଦ୍ରୁତ ଗତିରେ ଯାଉଥିବା ଗୋଟେ ଗାଡ଼ି ଯାଉଛି, ପଛରୁ ଗୋଟେ ଗାଡ଼ି ଆସୁଛି। ପଛର ଗାଡ଼ି ଓଭରଟେକ୍ କଲା ବୋଲି ଆମେ କେତେବେଳେ କହିବେ? ସେ ଆଗରେ ଯାଉଥିବା ଗାଡ଼ିକୁ ପହଞ୍ଚିବ, ତା ପାଖରେ ଯାଇ ପହଞ୍ଚିଯିବ, ତାପରେ ତାକୁ ଅତିକ୍ରମ କରି ଚାଲିଯିବ। ଠିକ୍ ସେମିତି ଏଠାରେ ଆମର ସାମର୍ଥ୍ୟ ଆନନ୍ଦ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ନାହିଁ, କିନ୍ତୁ ସେ ସୂକ୍ଷ୍ମତର ଉପାଦାନରେ ଯେଉଁ ସୂକ୍ଷ୍ମତର ବସ୍ତୁ ରହିଛି, ତାର ଯେଉଁ ସାମର୍ଥ୍ୟ ରହିଛି, ସେ ଆନନ୍ଦର ଧାବମାନ ପଦକୁ ଅତିକ୍ରମ କରି ଯାଇପାରେ। କିପରି? ଆଉ ଗୋଟିଏ ପ୍ରସଙ୍ଗ କହୁଛନ୍ତି, overleaping the fixed hurdle set by time, the rapid net of an intuitive clasp captures the fugitive happiness we desire. Fugitive happiness we desire. There is happiness what we desire, but it is fugitive, ପଳାୟମାନ, ଖସି ଚାଲି ଯାଉଥିବା ଏକ କାମନା ରହିଛି, ଖସି ଚାଲି ଯାଉଥିବା ଏକ ଆକାଂକ୍ଷା ରହିଛି ଆମ ଭିତରେ। ତ ସେ ଖସି ଚାଲିଥିବା ପଳାୟମାନ ସେଇ ଆକାଂକ୍ଷାକୁ ମଧ୍ୟ ସେ କ୍ୟାପଚର କରିଦିଏ, ଧରିପାରେ। କେମିତି? ନାଇଁ, overleaping the fixed hurdle set by time. There are fixed hurdles. ସେ ଯେଉଁ ସୁଖ, ଡିଜାୟାର, ହ୍ୟାପିନେସ୍ ଯାହା ଆମେ ଚାହୁଁଛୁ, ଯାହା ଆମେ ଆକାଂକ୍ଷା କରିଛୁ, ତାକୁ ପ୍ରାପ୍ତ କରିବା ପାଇଁ ହେଲେ ପ୍ରକୃତି କ'ଣ କରିଛି ବା କାଳ କ'ଣ କରିଛି, ମହାକାଳ କ'ଣ କରିଛି ନା ଫିକ୍ସଡ ହଡଲ୍ସ, କିଛି ପ୍ରତିବନ୍ଧକ ସବୁ ସେଠାରେ ରହିଛି, ଦୃଢ଼ମୂଳ ପ୍ରତିଷ୍ଠିତ ହୋଇକି ରହିଛି, ଫିକ୍ସଡ, ଅଟଳ ଭାବରେ ସେଠାରେ ରହିଛି ହଡଲ୍ସ, ପ୍ରତିବନ୍ଧକ ସକଳ। କିନ୍ତୁ ତା ପାଖରେ ସେ ସାମର୍ଥ୍ୟ ଅଛି ଯେ ସେ ପ୍ରତିବନ୍ଧକକୁ ସେ ଓଭରଲିପ୍, ଲମ୍ଫ ପ୍ରଦାନ କରିଦିଏ, ଉଲ୍ଲଙ୍ଘନ କରିଯାଏ, ଉଲ୍ଲମ୍ଫନ ପ୍ରଦାନ କରି। The rapid net of an intuitive clasp, ସମ୍ବୋଧିଜ ବା ସମ୍ବୋଧିଗତ ଏକ ଆଶ୍ଲେଷରେ ସେ କ'ଣ କରେ? ରାପିଡ ନେଟ୍, ଏକ ତ୍ୱରିତ ଜାଲ ଧରି ସତେ ଯେମିତି ସେ ହ୍ୟାପିନେସ୍କୁ, ଫ୍ୟୁଜିଟିଭ ପଳାୟମାନ ହ୍ୟାପିନେସ୍କୁ ସେ ଧରି ପକାଏ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଆଇଦର ପୋଖରୀରେ ଦେଖନ୍ତୁ, ମାଛମାନେ ଅଛନ୍ତି, ସେମାନେ ଖସି ଚାଲିବାକୁ ଚାହୁଁଛନ୍ତି, କିନ୍ତୁ ମାଛମାନଙ୍କୁ ଦେଖିକରି ଧୀବରଟା ଯିଏ ବା ମାଛ ଧରାଳି କ'ଣ କଲା? ହଠାତ୍ ଜାଲ ଫିଙ୍କିକରି ଧରିଦେଲା, ଜାଲ ଫିଙ୍ଗିକରି ଧରିଦେଲା, ରାପିଡ। ଠିକ୍ ସେମିତି ଗୋଟିଏ ଡିଜାୟାର୍ଡ ହ୍ୟାପିନେସ୍ ଅଛି, ବାଞ୍ଛିତ ଆକାଂକ୍ଷିତ ଯେଉଁ ସୁଖ ରହିଛି, ସତେ ଯେମିତି ସେ ଖସି ଚାଲି ଯାଉଛି, କିନ୍ତୁ ତା ପାଖରେ ସେଇ ସାମର୍ଥ୍ୟ ରହିଛି ଯାହା କ'ଣ କରୁଛି? କାଳ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଥିବା ପ୍ରତିରୋଧ ସକଳକୁ, ପ୍ରତିବନ୍ଧକ ସକଳକୁ ଲମ୍ଫ ପ୍ରଦାନ କରି ଡେଇଁ ଯାଇ, ଅତିକ୍ରମ କରି ଯାଇ ସମ୍ବୋଧିର ଏକ ଜାଲରେ ତ୍ୱରିତ ସେ ପଳାୟମାନ ଖସି ଚାଲି ଯାଉଥିବା ଖୁସିକୁ ସେ ଧରିପାରୁଛି। ତ ଏଠାରେ ଏଇ ତୁଳନା ରହିଛି। ଗୋଟିଏ ହେଲା ଆମର ଯେଉଁ ବର୍ତ୍ତମାନ ପାର୍ଥିବ ସ୍ଥିତି, ଆମେ ହେଉଛୁ ଜଡ଼ାଶ୍ରିତ, ତମଗୁଣ ଆଶ୍ରିତ, ଆମର ସେ ସାମର୍ଥ୍ୟ ନାହିଁ, କିନ୍ତୁ ସୂକ୍ଷ୍ମତର ସେଇ ଆଧାରରେ ଗଢ଼ି ଉଠିଥିବା ଏକ ସୂକ୍ଷ୍ମତର ବସ୍ତୁ, ତା ପାଖରେ ସେ ସାମର୍ଥ୍ୟ ରହିଛି ଯିଏକି ଧାବମାନ ଯେଉଁ ଆନନ୍ଦର ଧାବମାନ ଗତିକୁ ମଧ୍ୟ ଅତିକ୍ରମ କରି ଯାଇପାରେ ଏବଂ ପଳାୟମାନ ସୁଖକୁ ସେ ସମ୍ବୋଧିର ଜାଲରେ ଧରିପାରେ। A nature lifted by a larger breath, plastic and passive to the all-shaping fire, answers the flaming Godhead's casual touch. A nature, ଏଇଟା ମଧ୍ୟ କ୍ୟାପିଟାଲ ଏନ୍ କରିଛନ୍ତି। ସେଠାରେ ରହିଛି ଏକ ପ୍ରକୃତି। ଆମ ଏଠାରେ ରହିଛି ଏକ ପ୍ରକୃତି, ସ୍ଥୂଳ ଜଡ଼ ପ୍ରକୃତି। ସେଠାରେ ରହିଛି ଏକ ପ୍ରକୃତି। ତ ସେଇ ଯେଉଁ ପ୍ରକୃତି lifted by a larger breath, a vaster जो प्राण शक्ति, breath, ଶ୍ୱାସ, it is not like the physical air we are breathing. ନାଇଁ, ଅତି ସହଜରେ ଆମକୁ ବିଜ୍ଞାନରେ ପଢ଼େଇ ଦିଆଯାଇଛି ଯେ what do we breathe? ନାଇଁ, ଏୟାରରୁ ଆମେ ପବନ ତାକୁ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରୁ, ଅକ୍ସିଜେନକୁ ଧାରଣ କରୁ ଏବଂ ଅଙ୍ଗାରକାମ୍ଳକୁ ବାହାରକୁ ନିଶ୍ୱାସ ମାଧ୍ୟମରେ ନିଷ୍କାସିତ କରିଦେଉ। This is the process of our breathing here. କିନ୍ତୁ ଏ ନେଚର, ସେଠାରେ ରହିଛି ଏକ ପ୍ରକୃତି which breath a larger thing, a finer, a purer, a subtler air, rather we can say, or ପ୍ରାଣଶକ୍ତି, ବିଶୁଦ୍ଧ ପ୍ରାଣଶକ୍ତିକୁ ସେ ଶ୍ୱାସକ୍ରିୟା ଭାବରେ ପ୍ରକୃତି ଗ୍ରହଣ କରେ। ଏବଂ ସେଠାରେ ସେ ପ୍ରକୃତି କ'ଣ? ପ୍ଲାଷ୍ଟିକ, ନମନୀୟ, ଅତ୍ୟନ୍ତ ନମନୀୟ, ଆଣ୍ଡ ପେସିଭ, ଏବଂ ନିଷ୍କ୍ରିୟ। ନିଷ୍କ୍ରିୟର ଅର୍ଥ ହେଉଛି ସେ ଶରଣାଗତ, ସମର୍ପିତ। କାହାକୁ? To the all shaping fire, ସର୍ବ ରୂପ ପ୍ରଦାନକାରୀ, ଆକାର ପ୍ରଦାନକାରୀ, ଆକୃତି ପ୍ରଦାନକାରୀ ସେ ମହା ଅଗ୍ନିଙ୍କ ନିକଟରେ ସେ କ'ଣ କରେ? ନମନୀୟ ହୋଇଯାଏ ଏବଂ ସମର୍ପିତ ହୋଇଯାଏ। ବର୍ତ୍ତମାନ ଏଇ ଅଲ୍ ସେପିଂ ଫାୟାର, ଆମେ ତ ଜାଣିଛୁ ବେଦରେ, ଉପନିଷଦରେ ଆମର ଯେଉଁ ବର୍ଣ୍ଣନା ରହିଛି, ଏଇ ପାର୍ଥିବ ଜଗତର ସବୁଠୁ ଶ୍ରେଷ୍ଠ ଦେବତା ହେଉଛନ୍ତି ଅଗ୍ନି ଦେବତା। ତିନୋଟି ସ୍ତର ରହିଛି, ଗୋଟିଏ ହେଲା ସେଲେଷ୍ଟିଆଲ, ଗୋଟିଏ ହେଲା ଆଟମୋସ୍ଫିୟରିକ୍, ଆଉ ଗୋଟିଏ ହେଲା terrestrial. There are 11 gods and goddesses in each layer. Vedic ଯାହା କହୁଛି ତାକୁ ଆମେ 33 ଗୋଟି, 33 କୋଟି କହୁଛୁ ନାଇଁ? ତ ପାର୍ଥିବ ଯେଉଁ ଜଗତ ରହିଲା, ଟେରେଷ୍ଟ୍ରିଆଲ ପ୍ଲେନ୍ରେ ଯେଉଁ 11ଟି ଦେବାଦେବୀଙ୍କର ବର୍ଣ୍ଣନା କରାଯାଉଛି ମୁଖ୍ୟତଃ ବେଦରେ, ସେ 11ଟି ଦେବାଦେବୀମାନଙ୍କର ଶ୍ରେଷ୍ଠ ହେଉଛନ୍ତି ଅଗ୍ନି, ଫାୟାର। ଏଇଟା ହେଲା, ଏବଂ ସେ ହିଁ ସବୁ କିଛିକୁ ଏଠାରେ ରୂପ ପ୍ରଦାନ କରନ୍ତି, ଗଢ଼ି ତୋଳନ୍ତି, ସେ ଯାହା ବି ହଉ। ଆମେ ଯଦି ସାଧାରଣ ଭାବରେ ବି ଦେଖିବେ ଆମର ସ୍ଥୂଳ ଜୀବନରେ, there is iron ore, ଲୁହା ପଥରଟିଏ ଅଛି। ଲୁହା ପଥରଟିକୁ ବିଭିନ୍ନ ଉପକରଣର ଆକାର କମାର ପ୍ରଦାନ କରେ ନାଇଁ? କିନ୍ତୁ ସେ କମାର ସେ ଲୁହା ପଥରଟିକୁ ବିଭିନ୍ନ ଆକାର ପ୍ରଦାନ କରିବାରେ କେତେବେଳେ ସମର୍ଥ ହୁଏ ନା, ଯେତେବେଳେ ତାକୁ ନିଆଁରେ ପକେଇ ତରଳ କରିଦିଏ। ଯଦି ସେତେବେଳେ ଲୁହାଟି ମନା କରିବ ନାହିଁ, ମୁଁ ନିଆଁ ନିକଟରେ ସମର୍ପିତ ହେବି ନାହିଁ, ସେଠାରେ ମଧ୍ୟ ମୁଁ ମୋର ରୁକ୍ଷତାକୁ ବଜାୟ ରଖିବି, ଯଦି ସେ ଅନମନୀୟ ହୁଏ, ଯଦି ସେ ଅସମର୍ପିତ ରହେ, ତାହେଲେ କୌଣସି କମାରର ସାଧ୍ୟ ନାହିଁ ଯେ ତାକୁ ରୂପ ପ୍ରଦାନ କରିପାରିବ। ଠିକ୍ ସେମିତି ଏଠାରେ କୁହାଯାଉଛି, ଯେ plastic and passive to the all shaping fire, all shaping fire. ସର୍ବ ରୂପ ଆକାର ପ୍ରଦାନକାରୀ ସେ ମହା ଅଗ୍ନିଙ୍କ ନିକଟରେ, ଅଗ୍ନିଦେବଙ୍କ ନିକଟରେ ସେ ନମନୀୟ ହୋଇଯାଏ ଏବଂ ସମର୍ପିତ ହୋଇଯାଏ। ପରିଣାମରେ କ'ଣ ହୁଏ? Answers the flaming Godhead's casual touch. Casual touch, ତାପରେ ଆଉ କଠିନ ପ୍ରହାରର ଆବଶ୍ୟକତା ନାହିଁ। କ୍ୟାଜୁଆଲ ଟଚ୍, ନିଆଁରେ ଗରମରେ, ନିଆଁର ଗରମରେ ଯେତେବେଳେ ତରଳି ଯାଏ, ସେତେବେଳେ ତାକୁ ସୁନ୍ଦର ଭାବରେ ଛାଞ୍ଚ ଦିଆଯାଇପାରେ। ଫ୍ଲେମିଂ ଗଡହେଡ୍ସ, ସେଇ ଲେଲିହାନ ଶିଖାରେ ପ୍ରଜ୍ୱଳିତ ହେଉଥିବା ସେଇ ଅଗ୍ନି ଦେବତାଙ୍କର ସାମାନ୍ୟ ଏକ ସ୍ପର୍ଶର ସେ ପ୍ରତ୍ୟୁତ୍ତର ଦିଏ, ଅର୍ଥାତ୍ ରୂପଟିଏ ଗ୍ରହଣ କରେ। ଆମେ କେବଳ ପ୍ରାର୍ଥନା କରୁଛୁ, ଭଗବାନ, ତମେ ଯେମିତି ଚାହୁଁଛ ମୋତେ ସେମିତି ଗଢ଼ି ତୋଳ, ତମେ ଯେମିତି ଚାହୁଁଛ ମୋତେ ସେମିତି ପରିଚାଳିତ କର। But the very moment our prayer is over, we again begin to live a stand on our ego's feet. ପ୍ରାର୍ଥନାଟି ତ ହେଉଛି, ଭଗବାନ, ତମ ଇଚ୍ଛା ପୂର୍ଣ୍ଣ ହେଉ। କିନ୍ତୁ ଯେଉଁ ମୁହୂର୍ତ୍ତରେ ପ୍ରାର୍ଥନା ସରିଯାଉଛି, ସେହି ମୁହୂର୍ତ୍ତରେ ପୁଣି ଥରେ ଆମେ ଆମ ଅହଂର ପାଦ ଉପରେ ଛିଡ଼ା ହେଉଛୁ, ଅହଂର ଆଧାର ଉପରେ ଛିଡ଼ା ହେଉଛୁ। ନିଜର ଚିନ୍ତା, ନିଜର ଯୋଜନା, ନିଜର ପରିକଳ୍ପନା, ଏହାକୁ ରୂପ ପ୍ରଦାନ କରିବା ପାଇଁ, ରୂପାୟିତ କରିବା ପାଇଁ ଆମେ ବ୍ୟସ୍ତ ରହିଯାଉଛୁ। ଏହା ହେଲା ଆମର ରୂଢ଼ତା, ଏହା ହେଲା ଆମର ରୁକ୍ଷତା। ଆମେ ନମନୀୟ ହୋଇପାରୁନାହୁଁ, ଆମେ ସମର୍ପିତ ହୋଇପାରୁନାହୁଁ। କିନ୍ତୁ ସେଇ ସୂକ୍ଷ୍ମତର ଜଗତରେ ଏହା ନାହିଁ। ସେଠାରେ ଯେଉଁ ଫାଇନର ସବଷ୍টেନ୍ସ ରହିଛି, ସଟଲର ମୋଲ୍ଡରେ ସୂକ୍ଷ୍ମତର ବସ୍ତୁର ଯେଉଁ ସୂକ୍ଷ୍ମତର ଉପାଦାନ ରହିଛି, ସେଠାରେ ଯେଉଁ ପ୍ରକୃତି ରହିଛି, ସେହି ପ୍ରକୃତି ଏକ ବିଶୁଦ୍ଧ ପ୍ରାଣବାୟୁକୁ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରେ, ସର୍ବରୂପ ପ୍ରଦାନକାରୀ ଅଗ୍ନିଦେବଙ୍କ ନିକଟରେ ସମର୍ପିତ ଏବଂ ସୁନମ୍ୟ ବା ନମନୀୟ ହୋଇଯାଏ ଓ ସେହି ଅଗ୍ନିଦେବଙ୍କର ସାମାନ୍ୟ ମାତ୍ର ସ୍ପର୍ଶକୁ ସେ ପ୍ରତ୍ୟୁତ୍ତର ଦିଏ ଏବଂ ତଦନୁଯାୟୀ ନିଜକୁ ସେ ସ୍ୱୀକାର କରିନିଏ। ପୁଣି କହୁଛନ୍ତି, immune from our inertia of response. ଏଠାରେ ଆସିଗଲା, immune from our inertia of response, it hears the word to which our hearts are deaf, adopts the seeing of immortal eyes, and traveler on the roads of line and hue pursues the spirit of beauty to its home. ଏଇଠାରେ ଆମ ପ୍ରକୃତିକୁ, ଆମ ସ୍ୱଭାବକୁ ପ୍ରଭୁ କହୁଛନ୍ତି ଯେ immune from our inertia of response. It indicates that our response is inert. Our response is refusing. Our response is rigid. ଭଗବାନ ଆମକୁ ଯେମିତି ଗଢ଼ିବାକୁ ଚାହୁଁଛନ୍ତି, ପ୍ରକୃତି ଆମକୁ ଯେମିତି ଗଢ଼ିବାକୁ ଚାହୁଁଛି, ତା ପ୍ରତି ଆମର ପ୍ରତ୍ୟୁତ୍ତର ହେଉଛି ଅନମନୀୟ, କଠୋର। ଜଡ଼ତାପୂର୍ଣ୍ଣ। କିନ୍ତୁ ସେଠାରେ ପ୍ରକୃତି କ'ଣ ହେଇଛି? ଇମ୍ୟୁନ୍। ଏଇ ଯେଉଁ ଆଳସ୍ୟ ରହିଛି ଆମ ସ୍ୱଭାବରେ, ଯେଉଁ ଆଳସ୍ୟ ରହିଛି, ତାମସିକତା ରହିଛି, ଜଡ଼ତା ରହିଛି, ସେ ଆଳସ୍ୟ ଏବଂ ତାମସିକତାର ପ୍ରଭାବରୁ ମୁକ୍ତ ହୋଇ ରହିଛି ପ୍ରତ୍ୟୁତ୍ତର ଦେବାରେ, ପ୍ରତିବେଦନ ଦେବାରେ ସେଇ ପ୍ରକୃତି। ଏବଂ ସେ ପ୍ରକୃତି କ'ଣ କରେ କ'ଣ? ଇଟ୍ ହିୟର୍ସ, ସେ ଶୁଣେ। କ'ଣକୁ ଶୁଣେ? The word to which our hearts are deaf. ସେସବୁକୁ ଶୁଣେ ଯାହା ଶୁଣିବା ପାଇଁ ଆମମାନଙ୍କର ହୃଦୟ ସକଳ ବଧିର। ତାକୁ ସେ ଶୁଣିପାରେ। ଏ ପାର୍ଥିବ ଜୀବନରେ ଡାକବାଜି ମାଧ୍ୟମରେ ଘୋଷଣା କରାଯାଉଥିବା, ଚିତ୍କାର କରାଯାଉଥିବା କୋଳାହଳକୁ ସିନା ଆମ କାନ ଶୁଣିପାରେ, କିନ୍ତୁ ପ୍ରେରଣାର ସେ ଆହ୍ୱାନକୁ ଶୁଣିପାରେ ନାହିଁ। କିନ୍ତୁ ପ୍ରକୃତି, ସେହି ଜଗତର ପ୍ରକୃତି, ସେ କ'ଣ କରେ? ତା ପାଖରେ ସେ ସାମର୍ଥ୍ୟ ରହିଛି ଯାହାର ଉଚ୍ଚାରିତ ଧ୍ୱନିକୁ, ଉଚ୍ଚାରିତ ଶବ୍ଦକୁ ସେ ଶୁଣିପାରେ, ଯାହା ଶୁଣିବା ପାଇଁ ଆମର ହୃଦୟର କ୍ଷମତା ନାହିଁ ବା ଆମର ହୃଦୟ ବଧିର ପାଲଟି ଯାଇଛି। Adopts the seeing of immortal eyes, ଏବଂ ସେ ଗ୍ରହଣ କରେ। କ'ଣକୁ ଗ୍ରହଣ କରେ? ନାଇଁ, ସିଇଂ ଅଫ୍ ଇମୋର୍ଟାଲ ଆଇଜ୍, ଅମର ନୟନର ଦୃଷ୍ଟିଶକ୍ତିକୁ ସେ ସ୍ୱୀକାର କରେ, ଗ୍ରହଣ କରେ। ଏମିତିରେ ଇନସାଇଟ୍ ନାମକ ଏକ ଶବ୍ଦ ନାହିଁ। And we are also using it very casually, very casually. Insight, ଅନ୍ତର୍ଦୃଷ୍ଟି। ଆଖି ଦୁଇଟି ଅଛି, ଆଖି ଦୁଇଟିରେ ଆମେ କ'ଣ କରୁଛୁ? ବାହାରର ସକଳ ଦୃଶ୍ୟକୁ ଦେଖୁଛୁ, ଯାହା ଆଲୋକ ଦ୍ୱାରା ପ୍ରତିଫଳିତ ହେଉଛି ବା ଯାହା ଉପରେ ଆଲୋକ ପଡ଼ୁଛି। ଯଦି ଅନ୍ଧକାର ହେଇଗଲେ ବି ଆମେ ଦେଖୁନାହୁଁ। ଆମେ କେମିତି ଦେଖୁ, ତାର ମଧ୍ୟ ବୈଜ୍ଞାନିକ ବିଶ୍ଳେଷଣ ରହିଛି ନାଇଁ। ଗୋଟେ ବସ୍ତୁକୁ ଆମେ ଯେତେବେଳେ ଦେଖୁ, ଆଲୋକ ଯେତେବେଳେ ସେ ବସ୍ତୁ ଉପରେ ପଡ଼େ, ସେ ବସ୍ତୁର ରୂପ ଆସି ଆମ ଚକ୍ଷୁଡୋଳାରେ ପ୍ରତିଫଳିତ ହୁଏ, ତାପରେ ଆମେ ତାକୁ ଦେଖୁ। ତେଣୁ ବାହ୍ୟ ଦୃଶ୍ୟ ଦେଖିବାରେ, ବାହ୍ୟ ବସ୍ତୁ ଦେଖିବାରେ ଆମର ଚକ୍ଷୁ ଦୁଇଟି ଅଭ୍ୟସ୍ତ। ଆମ ପାଖରେ ସେ ଇନସାଇଟ୍ ନାହିଁ। ଯେହେତୁ ବାହ୍ୟ ବସ୍ତୁ ନଶ୍ୱର, କ୍ଷଣସ୍ଥାୟୀ, ତାକୁ ମୋଟାଲ, କିନ୍ତୁ ସେଠାରେ ସବୁ ପ୍ରକୃତି ରହିଛି, ତାର ରହିଛି ଏକ ଅମର ଦୃଷ୍ଟି। ତ ସେ ଅମର ଦୃଷ୍ଟି, adopts the seeing of immortal eyes, ସେ ଅମର ନୟନକୁ ଚାହାଣୀକୁ, ଅମର ନୟନ ବା ଅମର ଦୃଷ୍ଟିକୁ ସେ ନିଜର କରିନିଏ, ତାକୁ ଗ୍ରହଣ କରେ, ତାକୁ ସ୍ୱୀକାର କରେ। ଆଣ୍ଡ, ଏବଂ ତାପରେ ସେ ଦେଖେ କ'ଣ? And traveller on the roads of line and hue. ଆମେ ହେଉଛୁ ଟ୍ରାଭେଲର ବା ସେ ଯେଉଁ ଟ୍ରାଭେଲର, ସେ ହେଲା ସେ ଟ୍ରାଭେଲର, ପଥିକ। କେଉଁ ରାସ୍ତାରେ ଚାଲିଛି? ଲାଇନ୍ ଆଣ୍ଡ ହ୍ୟୁ, ଆକାର ଏବଂ ବର୍ଣ୍ଣ, ସୌନ୍ଦର୍ଯ୍ୟର ଯେଉଁ, ସରି, ଯେଉଁ ଜ୍ୟୋତିର ପଥରେ। ଆମେ ଦେଖିବେ ଯେଉଁ ଚିତ୍ରଟିଏ ଯେତେବେଳେ ହେଉଛି, ଚିତ୍ରରେ କ'ଣ ହେଉଛି? ପ୍ରଥମେ ଗୋଟେ ଆଉଟର ଲାଇନ୍ ରହିଛି, ତାକୁ ଏଠାରେ ଲାଇନ୍ ଆମେ କହିବେ, ଏବଂ ଲାଇନ୍ ଭିତରେ କ'ଣ ହେଇଛି? ବିଭିନ୍ନ ରଙ୍ଗ ଗୁଡ଼ିକ ପ୍ରଦାନ କରି ତାକୁ ଜ୍ୟୋତିର୍ମୟ କରାଯାଇଛି। ତେଣୁ ସେ ବାହ୍ୟ ଆଧାର ଏବଂ ଜ୍ୟୋତିର୍ମୟ ପଥରେ ଚାଲୁଥିବା ସେ ପଥିକଟି କ'ଣ କରେ? ପରସ୍ୟୁଜ୍, ଅନୁସରଣ କରେ, ଅନୁଧାବନ କରେ। କାହାକୁ? ଦ ସ୍ପିରିଟ୍ ଅଫ୍ ବ୍ୟୁଟି, ସୌନ୍ଦର୍ଯ୍ୟର ଅସଲ ସତ୍ତାକୁ, ସୌନ୍ଦର୍ଯ୍ୟର ଆତ୍ମସତ୍ତାକୁ, ସୌନ୍ଦର୍ଯ୍ୟର ପ୍ରେରଣାକୁ ସେ ଅନୁସରଣ କରେ। କେତେବେଳେ ପର୍ଯ୍ୟନ୍ତ? ଟୁ it's home, ତାର ନିବାସ ପର୍ଯ୍ୟନ୍ତ, ତାର ବାସସ୍ଥଳୀ ପର୍ଯ୍ୟନ୍ତ, ତାର ବାସଗୃହ ପର୍ଯ୍ୟନ୍ତ। ଅର୍ଥାତ୍ ସୌନ୍ଦର୍ଯ୍ୟର ଏକ ଅନୁସରଣ, ସରି, ସେଠାରେ ରହିଛି ସୌନ୍ଦର୍ଯ୍ୟର ଏକ ଅନୁସରଣ।
ଯେତେବେଳେ ଦୃଷ୍ଟି, ଇମୋର୍ଟାଲ ସିଇଂ, ଇମୋର୍ଟାଲ ଆଇଜ୍, ଏହି ମରଚକ୍ଷୁ ଯେତେବେଳେ ଅନ୍ତର୍ଦୃଷ୍ଟିକୁ ପ୍ରାପ୍ତ କରେ, ଅମର ଚାହାଣୀକୁ ପ୍ରାପ୍ତ କରେ, ଅମର ଦୃଷ୍ଟିକୁ ପ୍ରାପ୍ତ କରେ, ସେତେବେଳେ ସବୁକିଛି ତାକୁ ସୁନ୍ଦର ଦେଖାଯାଏ। ସବୁକିଛି ଭିତରେ ସୌନ୍ଦର୍ଯ୍ୟକୁ ସେ ଅନୁଭବ କରେ। ପ୍ରକୃତରେ ଯଦି ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ରହିଛି, ଭଗବାନ ଯଦି ସତ୍ୟ, ଶିବ, ସୁନ୍ଦର ବୋଲି ଆମେ ଜାଣିଛୁ ଏବଂ ସେହି ଭଗବାନ ଯଦି ସକଳ ଭିତରେ ଅଛନ୍ତି ବୋଲି ଆମେ ବିଶ୍ୱାସ କରୁ, ତାହେଲେ ଅସୁନ୍ଦର କୋଉଟା? ଆମେ ଜାଣିଛୁ, ସେ ଗଡ କବିତାରେ ପଢ଼ୁଥିଲେ ନି, କୀଟଟିଏ ହେବା ପାଇଁ ମଧ୍ୟ, ମାଟି ଟେଳାଟିଏ ହେବା ପାଇଁ ମଧ୍ୟ ସେ କୁଣ୍ଠିତ ହୋଇନାହାନ୍ତି। ଅର୍ଥାତ୍ ସେ ସବୁ ଜାଗାରେ ସର୍ବତ୍ର ବିଦ୍ୟମାନ। ଏବଂ ଯଦି ଭଗବାନ ବିଦ୍ୟମାନ ପଶୁଟି ଭିତରେ, କୀଟଟି ଭିତରେ, ଜଡ଼ଟି ଭିତରେ, ତାହେଲେ ଅସୁନ୍ଦରତାର କଥା କୋଉଠି ଉଠୁଛି? ସକଳ ଭିତରେ। ତେଣୁ ସେ ଯେଉଁ ଅମର ଦୃଷ୍ଟି, ସେ ସବୁ ଭିତରେ ସୌନ୍ଦର୍ଯ୍ୟର ହିଁ ଅନୁସରଣ କରେ। ତାର ବାସଗୃହ ପର୍ଯ୍ୟନ୍ତ, ଅର୍ଥାତ୍ ତାର ମୂଳ ଉତ୍ସ ପର୍ଯ୍ୟନ୍ତ ସେ ଅନୁସରଣ କରେ ଏବଂ ସୌନ୍ଦର୍ଯ୍ୟକୁ ପ୍ରାପ୍ତ କରିବା ପାଇଁ ତା ଭିତରେ ଗୋଟେ ପ୍ରବଳ ଆଗ୍ରହ ଥାଏ, ପ୍ରବଳ ଇଚ୍ଛା ଥାଏ। ଆମେ ଦେଖିବେ, ଏଇ କଥା କୁହାଯିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ସମୟରେ ଅବଶ୍ୟ ପ୍ରଭୁ କହୁଛନ୍ତି ଯେ ଏଇସବୁ ଆମର ମଧ୍ୟ ଗୁଣଧର୍ମ ହୋଇପାରିବ। ପ୍ରଭୁଙ୍କ ନିକଟରେ, ମାଙ୍କ ନିକଟରେ ଆମେ ନିଶ୍ଚିତ ଭାବରେ ଶତବାର କାହିଁ, ସହସ୍ରବାର କାହିଁ, ଅସଂଖ୍ୟବାର କୃତଜ୍ଞ ହେବାର ଯଥେଷ୍ଟ କାରଣ ରହିଛି। ତାହା ହେଲା ସେ ମଣିଷକୁ ସେମାନେ ହୀନିମାନିଆ କରି କୌଣସି ଜାଗାରେ ରଖିଦେଇ ନାହାନ୍ତି। ମଣିଷର ଦିବ୍ୟ ସମ୍ଭାବନାକୁ ସବୁ ସମୟରେ ଇଙ୍ଗିତ କରୁଛନ୍ତି। କେବଳ ଏକ ଇଙ୍ଗିତ କରିଦେଇ ଏକ ନୀରବ ଦ୍ରଷ୍ଟା ହୋଇ ରହୁନାହାନ୍ତି, ତା ସହିତ ସାମିଲ ହୋଇ, ମଣିଷ ସହିତ ସାମିଲ ହୋଇ ମଣିଷର ଜୀବନକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଭଗବତ ଅନୁରୂପ ଛାଞ୍ଚରେ ପୁନଃ ନିର୍ମାଣ କରିବା ପାଇଁ, ନବନିର୍ମାଣ କରିବା ପାଇଁ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ସହିତ ରହିଛନ୍ତି। That is their greatness. ତେଣୁ ସେକେଣ୍ଡର କୌଣସି ଫ୍ରାକ୍ସନ୍ ବି ରହିବା ଦରକାର ନାହିଁ ଯେଉଁ ସମୟରେ ଆମେ ତାଙ୍କ ପ୍ରତି ଅକୃତଜ୍ଞ ରହିବେ, ତାଙ୍କୁ ବିସ୍ମରି ଯିବେ। ଏଇଭଳି ସ୍ୱାଭାବିକ ଏକ ଭାବ, ସ୍ୱାଭାବିକ ଏକ ଚେତନା ଯେତେବେଳେ ଆମ ଜୀବନର ସ୍ୱରୂପ ହୋଇଯିବ, ସ୍ୱତଃସ୍ଫୂର୍ତ୍ତତା ହୋଇଯିବ, ସେତେବେଳେ ଆମ ଜୀବନ ପୂର୍ଣ୍ଣାଙ୍ଗ ଯୋଗ ସାଧନାର ସିଦ୍ଧି ପ୍ରାପ୍ତ କରିବ। Thus, we draw near to the all wonderful, following his rapture in things as sign and guide. Beauty is his footprint, showing us where he has passed. Love is his heartbeat's rhythm in mortal breasts. Happiness, the smile on his adorable face. Thus we draw near to the all wonderful. ଏହିପରି ଭାବରେ ଯେତେବେଳେ ତାମସିକତାକୁ, ଜଡ଼ତାକୁ, ରୁକ୍ଷତାକୁ, ଅହଂଗ୍ରସ୍ତତା, ଅହଂଗ୍ରସ୍ତ ମନୋଭାବକୁ ପରିତ୍ୟାଗ କରି ଆମେ ଯେତେବେଳେ ସକଳ ପ୍ରତିବନ୍ଧକକୁ ଅତିକ୍ରମ କରି ଯାଇ ସୁଖର ଧାବମାନ ପଦକୁ ଅତିକ୍ରମ କରି ଯାଇ ଏକ ବିଶୁଦ୍ଧତର ଶ୍ୱାସ ପ୍ରାଣଶକ୍ତିକୁ ଗ୍ରହଣ କରିପାରୁ, ତାପରେ ଆମେ କ'ଣ ହଉ ନା, thus we draw near to the all wonderful, ସର୍ବାଶ୍ଚର୍ଯ୍ୟମୟଙ୍କ ନିକଟବର୍ତ୍ତୀ ହଉ ଆମେ। ଅଲ୍ ୱଣ୍ଡରଫୁଲ୍, ସର୍ବବିସ୍ମୟ ସର୍ବାଶ୍ଚର୍ଯ୍ୟ ହେଉଛନ୍ତି ସେ ଭଗବାନ ସବୁଠୁ। ନାଇଁ, ଆମେ ସେଭେନ୍ ୱାଣ୍ଡର୍ସ, ଏଇଟ୍ ୱାଣ୍ଡର୍ସ ଏଇଭଳି ଆମେ କହୁଛୁ। ସପ୍ତାଶ୍ଚର୍ଯ୍ୟ ଦେଖିଛୁ ଆମେ ସିନା, କିନ୍ତୁ ସର୍ବାଶ୍ଚର୍ଯ୍ୟଙ୍କୁ ଦେଖିନାହୁଁ। କିନ୍ତୁ ଯେତେବେଳେ ଏଇ ନମନୀୟ ଏକ ଭାବ, ସମର୍ପିତ ଏକ ଭାବ, ବିଶୁଦ୍ଧତାର ଏକ ଭାବ ଆମ ଭିତରେ ସୃଷ୍ଟି ହେବ, ସେତେବେଳେ ଆମେ ସେଇ ସର୍ବାଶ୍ଚର୍ଯ୍ୟମୟଙ୍କର ନିକଟବର୍ତ୍ତୀ ହେବା। ଏଠାରେ କିନ୍ତୁ ସାଧାରଣ ଭାବରେ କୁହାଯାଇଛି ପ୍ରକୃତି, ଆମର ମାନୁଷୀ ପ୍ରକୃତି, ସ୍ଥୂଳ ପ୍ରକୃତି, ସ୍ଥୂଳ ଜଗତ କ'ଣ ହୁଏ, ଏଇଭଳି ଭାବରେ ସେ ଧୀରେ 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 ସେଇ ଅଲ୍ ୱଣ୍ଡରଫୁଲ୍ ସର୍ବାଶ୍ଚର୍ଯ୍ୟଙ୍କର ନିକଟବର୍ତ୍ତୀ ହୁଏ। କେମିତି ନା, following his rapture in things in sign and as sign and guide. Rapture in things as sign and guide. ଯେତେବେଳେ ବସ୍ତୁ ସକଳ ଭିତରେ ଯେଉଁ ଉଲ୍ଲାସ ରହିଛି, ସେଇ ଉଲ୍ଲାସକୁ, ସେଇ ଆନନ୍ଦ ରସକୁ ଏକ ଇଙ୍ଗିତ ଭାବରେ ଏବଂ ଏକ ଗାଇଡ୍ ଭାବରେ, ପଥ ପ୍ରଦର୍ଶକ ଭାବରେ ସେ ଗ୍ରହଣ କରିପାରିବ ଏବଂ ତାକୁ ସେ ଅନୁସରଣ କରିବ। ସକଳ ଭିତରେ ଅର୍ଥାତ୍ ସବୁ ଭିତରେ ସେ ଆନନ୍ଦକୁ ଦେଖୁଥିବ, ରେପଚର ଉଲ୍ଲାସକୁ ଦେଖୁଥିବ। କୌଣସି ଜାଗାରେ ତା ଭିତରକୁ ବିଷାଦ ଆସୁନଥିବ। ମା ଯେଉଁ କହିଲେ ପାଞ୍ଚଟି ସର୍ତ୍ତ ଯାହା ମା ଆମଠାରୁ ଚାହୁଁଛନ୍ତି, ସମର୍ପଣର କଥା କହୁନାହାନ୍ତି, ଆଉ କିଛି କହୁନାହାନ୍ତି। କହୁଛନ୍ତି, ମାଙ୍କୁ ପଚାରୁଛି, ମା ଆପଣ ଆମ ଠାରୁ କ'ଣ ଚାହାନ୍ତି? ଏଇଟା ଚମ୍ପକଲାଲକୁ କହୁଛନ୍ତି ମା। ଯଦି ଚମ୍ପକଲାଲ ପଚାରିଥିବେ ଯେ ମା ଆପଣ ଆମଠାରୁ କ'ଣ ଚାହାନ୍ତି, ଆମେ କ'ଣ ହେଉ ବୋଲି ଚାହୁଁ, ମା କହୁଛନ୍ତି, be simple, be happy, remain quiet, do your work as well as you can, always keep open towards me, that is all asked from you. So ସବୁବେଳେ ଆନନ୍ଦରେ ରହ, ଖୁସିରେ ରହ। ଖୁସି ଅନ୍ୟ କାହା ଉପରେ ଯେମିତି ନିର୍ଭର ହୋଇ ନ ରହୁ, ଅନ୍ୟ କୌଣସି ଘଟଣା ଉପରେ ଯେମିତି ନିର୍ଭର ହୋଇ ନ ରହୁ। ତେଣୁ following his rapture in things, ବସ୍ତୁ ସକଳ ଭିତରେ ରହିଛି ତାଙ୍କର ସେ ପରମ ଉଲ୍ଲାସ, ତାଙ୍କର ସେ ଆନନ୍ଦ ରସ, କାରଣ ସେ ହେଉଛନ୍ତି ଆନନ୍ଦ କନ୍ଦ। ତ ବସ୍ତୁ ସକଳ ଭିତରେ ତାଙ୍କର ସେ ଆନନ୍ଦ ରସକୁ ଆନନ୍ଦ ପ୍ରାପ୍ତି ସକାଶେ ଏକ ଇଙ୍ଗିତ ଏବଂ ଏକ ମାର୍ଗଦର୍ଶକ ଭାବରେ ଯଦି ଆମେ ଗ୍ରହଣ କରିପାରିବେ, ତାର ଅନୁସରଣ କରି ଆମେ ଯେତେବେଳେ ଅଜଣା ରାସ୍ତାରେ ଯାଉଛୁ, ଅଜଣା ଜାଗାକୁ ଯାଉଛୁ, ସେତେବେଳେ ଆମକୁ ଗାଇଡ଼ଟିଏ ଦରକାର, ପଥ ପ୍ରଦର୍ଶକଟିଏ ଦରକାର। ତେଣୁ ଗାଇଡ଼ଟି ଆଗେ ଆଗେ ଯାଉଥାଏ, ଆମେ ତା ପଛେ ପଛରେ ଯାଉଥାଉ। ଗାଇଡ଼ଟି ଯେଉଁଠି ଅଟକି ଯାଏ, ଆମେ ସେଇଠି ଅଟକି ଯାଉ। ଗାଇଡ଼ ଯାହା ଆମକୁ କହେ ତାକୁ ଆମେ ଧ୍ୟାନର ସହିତ ଶୁଣୁ। ତୀର୍ଥ ଯେଉଁ ହିଷ୍ଟୋରିକାଲ ପ୍ଲେସ୍, ଐତିହାସିକ ସ୍ଥଳ ଗୁଡ଼ିକ ଯେତେବେଳେ ଲୋକମାନେ ଭ୍ରମଣରେ ଯାଆନ୍ତି, ସେତେବେଳେ ଗାଇଡ଼ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ସ୍ଥୂଳ ଭାବରେ କହୁଛି। ଠିକ୍ ସେଇଭଳି ଭାବରେ ବସ୍ତୁ ସକଳ ଭିତରେ ତାଙ୍କର ଯେଉଁ ରଭସ ରହିଛି, ତାଙ୍କର ଯେଉଁ ଆନନ୍ଦ ରସ ରହିଛି, ତାଙ୍କର ଯେଉଁ ଉଲ୍ଲାସର ରସ ରହିଛି, ଉଲ୍ଲାସ ରହିଛି, ସେ ଉଲ୍ଲାସକୁ ଏକ ପଥ ପ୍ରଦର୍ଶକ ଏବଂ ଇଙ୍ଗିତ ଭାବରେ ଗ୍ରହଣ କରି ତାର ଯଦି ପଦାଙ୍କ ଅନୁସରଣ କରିବା, ତାହେଲେ ଆମେ ତାଙ୍କର ନିକଟବର୍ତ୍ତୀ ହେବା। ପୁଣି କହୁଛନ୍ତି ଆମେ ଦେଖିପାରିବେ, ବୁଝିପାରିବେ କ'ଣ? ତିନୋଟି କଥା ଅତି ଚମତ୍କାର। These three lines. Beauty, what is beauty? ସୌନ୍ଦର୍ଯ୍ୟ କ'ଣ? Beauty is the footprint showing us where he has passed. ଆମେ ଯେତେବେଳେ ସୌନ୍ଦର୍ଯ୍ୟକୁ ଅନୁଭବ କରୁଛୁ, ସୌନ୍ଦର୍ଯ୍ୟକୁ ଅନୁଭବ କରିବା ମାତ୍ରକେ ଆମେ ଜାଣିଯିବା କଥା ଯେ ଏଇ ସୌନ୍ଦର୍ଯ୍ୟ ହେଉଛି ଭଗବାନଙ୍କର ପାଦଚିହ୍ନ, footprint where he has passed. ସେ ତାକୁ ଅତିକ୍ରମ କରି ଚାଲି ଯାଇଛନ୍ତି। ଆମେ ଯେତେବେଳେ ରାସ୍ତାରେ ଚାଲୁ, ଆଗକୁ ଗଲା ପରେ, ଗଲାବେଳେ ପଛରେ ଆମର ପାଦଚିହ୍ନ ରହିଯାଏ।
ତେଣୁ ସୌନ୍ଦର୍ଯ୍ୟ, ଏଇ ପୃଥିବୀର ସକଳ ସୌନ୍ଦର୍ଯ୍ୟ, ଏଇ ଜଗତର ସକଳ ସୌନ୍ଦର୍ଯ୍ୟ ଯେଉଁଠାରେ ଆମର ଆଖି ଲାଖିଯାଏ, ଆମେ ଜାଣି ରଖିବା ଯେ ତାହା ହେଉଛି ଭଗବାନଙ୍କର ପାଦଚିହ୍ନ। Beauty is his footprint showing us where he has passed. Love is his heartbeat's rhythm in mortal breasts. ମରବକ୍ଷରେ, ମର ହୃଦୟରେ ବା ମାନୁଷୀ ହୃଦୟରେ ପ୍ରେମର ଯେଉଁ ପୁଲକ ଜାଗ୍ରତ ହୁଏ, ପ୍ରେମର ଯେଉଁ ସ୍ଥିତି ରହିଛି, ତାହା ହେଉଛି ଭଗବାନଙ୍କର ହୃତ୍ସ୍ପନ୍ଦନର ଛନ୍ଦ, his heartbeat's rhythm. We are too casual. ଆମେ ଏତେ ସ୍ୱାଭାବିକ ଯେ ଅବଶ୍ୟ ବେଳେବେଳେ ନାଇଁ, there is a rhythm in our heartbeats. ହୃତ୍ସ୍ପନ୍ଦନରେ ଗୋଟେ ଛନ୍ଦ ରହିଛି, ପଲ୍ସରେ ଗୋଟେ ଛନ୍ଦ ରହିଛି ନାଇଁ? ଯେଉଁ ନାଡ଼ି, ଆପଣ ଯେତେବେଳେ ନାଡ଼ି ଚଳୁଛି କି ଦେଖିବେ, ସେଥିରେ ଗୋଟେ ଛନ୍ଦ, rhythm, it is there is a rhythmic flow. ତେଣୁ ଭଗବାନଙ୍କର ହୃତ୍ସ୍ପନ୍ଦନର ଛନ୍ଦ ହେଉଛି ଆମମାନଙ୍କର ହୃଦୟରେ ପ୍ରେମର ଉପସ୍ଥିତି, ପ୍ରେମର ପ୍ରକାଶ। ତୃତୀୟ କଥା କହୁଛନ୍ତି ହ୍ୟାପିନେସ୍। ହ୍ୟାପିନେସ୍, ସୁଖ। The smile on his adorable face, adorable face, ଆରାଧନା ଯୋଗ୍ୟ ତାଙ୍କର ସେଇ ବଦନ, ମୁଖମଣ୍ଡଳ, ସେହି ଆରାଧନା ଯୋଗ୍ୟ ତାଙ୍କର ମୁଖମଣ୍ଡଳରେ ଉକୁଟି ଉଠୁଥିବା ହସ ହେଉଛି ଆମ ଜୀବନରେ ସୁଖ। ଯେତେବେଳେ ଆମେ ସୁଖ ଅନୁଭବ କରୁଛୁ, ସେ ଭୌତିକ ସୁଖ ହେଉ କିମ୍ବା ଏକ ଆନ୍ତରିକ ସୁଖ ହେଉ, ସେତେବେଳେ ଭାବିବେ ଯେ ଭଗବାନ ତାଙ୍କର ସୁହାସ୍ୟ ମୁଖମଣ୍ଡଳରେ ମୋ ଭିତରେ ବିରାଜିତ ଅଛନ୍ତି ବୋଲି ମୁଁ ଖୁସି ହୋଇପାରୁଛି। ତେଣୁ ତିନୋଟି କଥା କହିଲେ, ବିୟୁଟି କଥା କହିଲେ, ଲଭ୍ କଥା କହିଲେ, ହ୍ୟାପିନେସ୍ କଥା କହିଲେ, ଏସବୁ ପ୍ରକୃତରେ ଭଗବାନଙ୍କର ଉପସ୍ଥିତିକୁ ଜାହିର କରୁଛି। Had he not been there, ଯଦି ସେ ନଥାନ୍ତେ, ବା ଉଲ୍ଟା କଥା ଆମେ କହିପାରିବେ, if we are unable to see beauty in things, beauty in beings, then take it as a guarantee that we have not yet seen the footprint, the tread of God in our life. ସୌନ୍ଦର୍ଯ୍ୟକୁ ଯଦି ଆମେ ବସ୍ତୁ ଭିତରେ, ବ୍ୟକ୍ତି ଭିତରେ ଦେଖିପାରୁନାହୁଁ, ତାହେଲେ ଆମେ ବୁଝିଯିବା ଦରକାର ଯେ ବର୍ତ୍ତମାନ ମୋ ଭିତରେ ଭଗବାନଙ୍କର ପଦଚାରଣ ହୋଇନାହିଁ ବୋଧେ, ତାଙ୍କର ପଦଚିହ୍ନ ପଡ଼ିନାହିଁ ବୋଧେ। ମୁଁ ଯଦି ଅସୁଖ ରହୁଛି, ଅସୁଖୀ ରହୁଛି, ତାହେଲେ ମୁଁ ଜାଣିବି ଭଗବାନଙ୍କର ସେ ହାସ୍ୟଭରା ମୁଖମଣ୍ଡଳର ସନ୍ଦର୍ଶନ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ହୋଇନାହିଁ। ମୋ ଭିତରେ ଯଦି ପ୍ରେମ ଉଜାଗର ହୋଇନାହିଁ, ତାହେଲେ ମୁଁ ଜାଣିବି ମୋର ଯେଉଁ ହାର୍ଟବିଟ୍ ତାହା କେବଳ ମୋର ସ୍ଥୂଳ ଶରୀରକୁ ରକ୍ତ ସଞ୍ଚାଳନ କରିବା ପାଇଁ ସ୍ପନ୍ଦିତ ହେଉଛି। ଭଗବାନଙ୍କର ହୃତ୍ସ୍ପନ୍ଦନର ଛନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ହୃଦୟକୁ ବା ମୋର ହାର୍ଟକୁ ସ୍ପର୍ଶ କରିନାହିଁ। A communion of spiritual entities, a genius of creative immanence makes all creation deeply intimate. A fourth dimension of aesthetic sense, where all is in ourselves, ourselves in all, to the cosmic wideness Realigns our souls. ଆଉ କ'ଣ ହେଇଛି? A communion of spiritual entities. ସେଠାରେ ସ୍ପିରିଚୁଆଲ ଏଣ୍ଟିଟିଜ୍, ଅଧ୍ୟାତ୍ମ ସତ୍ତାମାନଙ୍କ ସହିତ ଏକ ଭାବର ବିନିମୟ ହୁଏ, ଭାବ ବିନିମୟ। ଅଧ୍ୟାତ୍ମ ସତ୍ତା ସମୂହ ସହିତ ଭାବର ଏକ ଆତ୍ମବିନିମୟ ବା ଏକ ଭାବ ବିନିମୟ। ସେ ଭାବ ବିନିମୟ କରେ କ'ଣ ନା a genius of creative immanence. Immanence ଗୋଟେ ଶବ୍ଦ, ଇମାନେନ୍ସ। ଇମାନେନ୍ସ ହେଉଛି ଲାଟିନ୍ ମୂଳ ଶବ୍ଦ ଇମାନେରେ, ତାର ଅର୍ଥ to dwell in, to remain. ସମାର୍ଥବୋଧକ ଶବ୍ଦ ଯଦି ଆମେ ଖୋଜିବେ ଇମାନେନ୍ସ ପାଇଁ, ଅଦର ୱାର୍ଡସ୍, ସେଇଟା ହେବ ଇନେଟ୍, ଇନବର୍ନ। ତେଣୁ ଏଠାରେ କୁହାଗଲା ଯେ a genius of creative immanence, creative immanence ଏକ ଦକ୍ଷତା ରହିଛି, ଅନ୍ତର୍ଦକ୍ଷତା, ଅନ୍ତଃପ୍ରତିଷ୍ଠିତ ଏକ ଦକ୍ଷତା, ଅନ୍ତଃପ୍ରତିଷ୍ଠିତ ଏକ ଯୋଗ୍ୟତା, ଅନ୍ତଃପ୍ରତିଷ୍ଠିତ ଏକ ସ୍ଥିତି, ତାହା ହେଉଛି ସୃଜନଶୀଳ ଆତ୍ମଦକ୍ଷତା, ଅନ୍ତର୍ଦକ୍ଷତା, ସୃଜନଶୀଳ ଅନ୍ତର୍ଦକ୍ଷତା। ତାର ଯେଉଁ ବିଜ୍ଞତା ରହିଛି, ଧୀ ରହିଛି, ଜିନସ୍। ଜିନସ୍ ମାନେ ଆମେ ଜାଣିଛୁ ପ୍ରଚଣ୍ଡ, ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପ୍ରଚଣ୍ଡ ଅଧିକାରୀ, ପ୍ରଚଣ୍ଡ ଶକ୍ତିର ଅଧିକାରୀକୁ ଆମେ ଜିନସ୍ ବୋଲି କହୁ। Is a genius, ବିଜ୍ଞ, ପ୍ରଚଣ୍ଡ ଜ୍ଞାନ, ଧୀ ଶକ୍ତିର ଅଧିକାରୀ। ତେଣୁ ସେ ଯେଉଁ ଅନ୍ତର ଦକ୍ଷତାର, ସୃଜନଶୀଳ ଅନ୍ତର୍ଦକ୍ଷତାର ସେ ଯେଉଁ ଏକ ପ୍ରଚେତନା ରହିଛି ବା ଏକ ସ୍ୱତନ୍ତ୍ର ସାମର୍ଥ୍ୟ ରହିଛି, ସେ କ'ଣ କରେ? Makes all creation deeply intimate. ଏହି ସକଳ ସୃଷ୍ଟିକୁ ଅତି ଗଭୀର ଭାବରେ ଅନ୍ତରଙ୍ଗ କରିଦିଏ। ପରିଣାମରେ କ'ଣ ହୁଏ? A fourth dimension of aesthetic sense, ସୌନ୍ଦର୍ଯ୍ୟବୋଧର ଏକ ଚତୁର୍ଥ ସ୍ତର ଖୋଲିଯାଏ, ଫୋର୍ଥ ଡାଇମେନସନ୍। ଆମେ ଥ୍ରୀ ଡାଇମେନସନ୍ ଜାଣିଛୁ, ଥ୍ରୀ ଡାଇମେନସନ୍। ଆଜିକାଲି 3D picture ଗୁଡ଼ାକ ହେଲାଣି, 3D painting ଗୁଡ଼ାକ ହେଉଛି। ଆଗକାଳ ଯେଉଁ ପେଣ୍ଟିଂ ଥିଲା ତାହା ଫ୍ଲାଟ୍ ଥିଲା। ଫ୍ଲାଟ୍ କହିଲେ କେବଳ ଆପଣ ଦୈର୍ଘ୍ୟ ଏବଂ ପ୍ରସ୍ଥ। ଥ୍ରୀ ଡାଇମେନସନ୍ କହିଲେ ଦୈର୍ଘ୍ୟ ରହିବ, ପ୍ରସ୍ଥ ରହିବ, ଗଭୀରତା ମଧ୍ୟ ରହିବ, ଡେପ୍ଥ ମଧ୍ୟ ରହିବ, length, breadth, width and depth. ବର୍ତ୍ତମାନ fourth dimension beyond this physical three dimension. ସୌନ୍ଦର୍ଯ୍ୟ ବୋଧର ଏକ ଚତୁର୍ଥ ସ୍ତର, ଚତୁର୍ଥ ବିଭବ ପ୍ରକଟିତ ହୁଏ। ପରିଣାମରେ ଆମେ ଦେଖିବାକୁ ପାଉ କ'ଣ? Where all is in ourselves. What is that fourth dimension of aesthetic sense? ସୌନ୍ଦର୍ଯ୍ୟ ବୋଧର ସେ ଚତୁର୍ଥ ସ୍ତର କ'ଣ ନାଇଁ, where all is in ourselves. ସବୁକିଛି ଆମ ଭିତରେ ସେଠାରେ ରହିଥାଏ ଏବଂ ସବୁ ଭିତରେ ଆମେ ରହିଥାଉ। Where all is in ourself, ourselves in all. ସକଳ ଭିତରେ ଆମେ ଏବଂ ଆମ ଭିତରେ ସବୁକିଛି। ଏବଂ ସେ କମ୍ୟୁନିୟନ, ସେ ଅଧ୍ୟାତ୍ମ ସତ୍ତାମାନଙ୍କ ସହିତ ଯେଉଁ ଭାବ ବିନିମୟ, ଆଉ କ'ଣ କରେ? ଟୁ the cosmic ୱାଇଡନେସ୍, ମହାଜାଗତିକ ବିଶ୍ୱ ପ୍ରସାରତା ଯେଉଁ ରହିଛି, ଏ ବିଶ୍ୱ ପ୍ରସାରତା ସହିତ ଆମର ଆତ୍ମା ଗୁଡ଼ିକୁ ସେ ସଳଖ କରି ରଖେ, ଗୋଟିଏ ଧାଡ଼ିରେ ଯୋଡ଼ି ଦିଏ, ଗୋଟିଏ ସୂତ୍ରରେ ବାନ୍ଧି ଦିଏ। ରିଆଲାଇନ୍, ରିଆଲାଇନ୍, ରିଆଲାଇନ୍ ମାନେ we were aligned. ଆମେ ସେଇ ସୌନ୍ଦର୍ଯ୍ୟବୋଧ ସହିତ ବା ସେଇ ଯେଉଁ ସକଳ ଭିତରେ ସକଳଙ୍କ ସହିତ ସତ୍ୟ ଆମେ ଏମିତି ଗୋଟିଏ ଧାଡ଼ିରେ ହିଁ ଥିଲେ, କିନ୍ତୁ ଆମ ଭିତରେ କିଛି ବିକୃତି ଯୋଗୁଁ ତାହା ସେ ଧାଡ଼ିଟି ଅସଳଖ ହୋଇଯାଇଛି। କିନ୍ତୁ ବର୍ତ୍ତମାନ କ'ଣ ହେଲା? ସେ ଯେଉଁ spiritual entities, communion with the spiritual entities ସେଠାରେ ହେବ। ଅଧ୍ୟାତ୍ମ ସତ୍ତାମାନଙ୍କ ସହିତ ଯେଉଁ ଭାବର ବିନିମୟ, ତାର ପରିଣାମରେ କ'ଣ ହୁଏ?
ସକଳଙ୍କ ଭିତରେ ଆମେ ନିଜକୁ ଦେଖୁ, ଆମ ଭିତରେ ସକଳଙ୍କୁ ଦେଖୁ। ପରିଣାମତଃ ଏକ ବିଶ୍ୱଗତ ବିସ୍ତୃତି, ଏକ ବିଶ୍ୱ ବ୍ୟାପକତା, ଏକ ବିଶ୍ୱବ୍ୟାପକ ଚେତନା ଆମର ଆତ୍ମା ସକଳଙ୍କୁ ଗୋଟିଏ ସୂତ୍ରରେ ଗୁନ୍ଥି ଦିଏ, ଗୋଟିଏ ସୂତ୍ରରେ ସେ ଧାରଣ କରେ, ଗୋଟିଏ ସୂତ୍ରରେ ବାନ୍ଧି ଦିଏ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଆଲୋଚନା ଯେଉଁଠି ରହିଲା ତାହା ପେଜ୍ 112, ଲାଇନ୍ 22। ଆସନ୍ତାକାଲି ପୁଣି ଆମେ ଆଗକୁ ଯିବା।